ସଂସଦୀୟ କ୍ଷେତ୍ର ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 18 ତାରିଖରେ ମତ ଗ୍ରହଣ କରାଯିବା ଅବସରରେ ପ୍ରତିଯୋଗୀ ପ୍ରାର୍ଥୀଙ୍କ ପ୍ରଚାର ସମ୍ପ୍ରତି ପ୍ରତିଯୋଗିତା ପୂର୍ଣ୍ଣ ହୋଇଛି। ତେବେ ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦ୍ୱୀ କାରଣରୁ ଆସନ ପାଇଁ ପ୍ରଥମ ଦାବିଦାର ଭାବେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ଟକ୍କର ହେବା ଦୃଷ୍ଟିରୁ କେନ୍ଦ୍ରୀୟ ଦଳ ବିଜେପି ତାର ନିର୍ବାଚନ ମାହୋଲକୁ ଖୋରାକ ଯୋଗାଇଲା ଭଳି ମଇଦାନକୁ ଦମଦାର ପ୍ରବେଶ କରିଛି। ତେବେ ଉଭୟ ଧରାକୋଟ ଓ ସାନଖେମୁଣ୍ଡି ବ୍ଲକ ପଞ୍ଚାୟତ ବିଜେପି କର୍ମକର୍ତ୍ତା, କର୍ମୀ ଓ ବିଜେପି ସପକ୍ଷବାଦୀଙ୍କୁ ଏକତ୍ରିତ କରି ଏକ ମେଗା ରାଲିର ଆୟୋଜନ ସହ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁ, ଆସିକା ସାଂସଦ ପ୍ରାର୍ଥିନୀ ବିଜେପିର ଅନିତା ଶୁଭଦର୍ଶନୀ ମିଳିତ ପ୍ରଚାର ଆରମ୍ଭ କରିଛନ୍ତି। ଏହାସହ ବ୍ଲକର ବିଭିନ୍ନ ଗାଁ ଓ ବିଭିନ୍ନ ପଞ୍ଚାୟତରେ ଏକ ବିଶାଳ ରୋଡ଼ ସୋ ଦ୍ୱାରା ପରିକ୍ରମା କରିଛନ୍ତି। ଶ୍ରୀ ସ୍ୱାଇଁ ଏବଂ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶନୀ ନିଜ ସଂଘ ମିଳିତ ପ୍ରଚାରରେ ରାଜ୍ୟ ସରକାରଙ୍କ ଅପାରଗତା, କେନ୍ଦ୍ରୀୟ ଯୋଜନା ହଡପ କରିଥିବା ରାଜ୍ୟ ସରକାରଙ୍କ ଉଭୟ ଯୋଜନାକୁ ସମାଲୋଚନା କରିଥିଲେ। ତେବେ କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥକୁ ଖର୍ଚ୍ଚ କରିନଥିବା ଦୁର୍ନୀତି ସରକାର ବଦଳିବା ଦରକାର ବୋଲି ନାରାବାଜି କରିଥିଲେ। ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମର ବିଜେପି ଜନହିତ କାର୍ଯ୍ୟ ସୁଫଳ ପାଇଁ ବିଜେଡି ସରକାର ବଦଳିବା ଦରକାର ବୋଲି ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାର କଳାଧନ ବିରୋଧୀ ଅଭିଯାନ, ବିମୁଦ୍ରୀକରଣ, ସାର୍ବଭୌମତ୍ୱ ରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ତଥା ଆତ୍ମନିର୍ଭରଶୀଳ ପାଇଁ ଥିବା କେନ୍ଦ୍ରୀୟ ଯୋଜନା ବିଷୟରେ ସାଧାରଣ ଅବଗତ ଅଭିହିତ କରିଥିଲେ। ରାଜ୍ୟର ନିକମା ବିଜେଡି ସରକାରଙ୍କ ନାରୀ ନିର୍ଯାତନା, ଅଫିସର ରାଜ, ନାରୀ ଧର୍ଷଣ, ଉନ୍ନୟନ କାର୍ଯ୍ୟକ୍ରମରେ ସମନ୍ୱିତ ଦ୍ୱାରା ଅତିଷ୍ଠ ଓଡ଼ିଆବାସୀ ସମ୍ପ୍ରତି ବିଜେପି ପ୍ରତି ଆସ୍ଥା ପ୍ରକଟ କରୁଥିବା ବେଳେ ବିଜେପିକୁ ପଦ୍ମ ଫୁଲ ଚିହ୍ନରେ ମତଦାନ କରିବାକୁ ଆହ୍ୱାନ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଆଜି ଆମେ ଆଗକୁ ବାହାରିଛୁ। ଜନସାଧାରଣଙ୍କ ମଧ୍ୟ ଆକୃଷ୍ଟ ଅଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ନିର୍ବାଚିତ କରିବେ, ସାଂସଦ ରୂପେ ଆମର ଅନିତା ଶୁଭଦର୍ଶିନୀ ଏବଂ ବିଧାୟକ ଭାବେ ବହୁ ଭୋଟରେ ବିଜୟୀ କରାଇବେ ଏ ଆଶା ରଖୁଛୁ। ଜନସାଧାରଣ ସେବା କରିବା ପାଇଁ ଆମେ ରାଜନୀତି ବିକାଶ, କୃଷକମାନଙ୍କର ବିକାଶ ହେବ। ଆଜି କୃଷକମାନଙ୍କୁ ପାଣି ମିଳୁନି, ଇରିଗେସନ୍ କେମିତି ଡେଭଲପ୍ ହେବ ସେଟା ପ୍ରଥମ ହେବ। ତାପରେ ଆମର ଶୀତଳ ଭଣ୍ଡାର ନାହିଁ। ଆଜି ଯେଉଁମାନେ ବି ତାଙ୍କର ଶସ୍ୟ ଅମଳ କରୁଛନ୍ତି, ତାକୁ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ତାକୁ ଯଦି କୃଷକ ଶୀତଳ ଭଣ୍ଡାର ହେବ, କିଛି କାଂଶରେ ତାଙ୍କୁ ଲାଭବାନ ହେଇପାରିବ। ତା ଛଡ଼ା ଯୁବକ ଯୁବତୀମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ସୁରତ, ଅହମ୍ମଦାବାଦ, ବମ୍ବେ, ନିର୍ଯାତିତ ହେଉଛନ୍ତି। ପୁଣି ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି, ଓଡ଼ିଶାରେ ପୁଣି ବିଜେପିର ସରକାର ଯଦି ଆସେ, ତାହେଲେ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଏବଂ
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।